ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ କ'ଣ, ଏହା କେତେ ପ୍ରକାରର, ଆକୁ କିପରି ତିଆରି କରିପାରିବା, ଆଉ କେତେ ଗୁଡ଼ିଏ ଟର୍ମ ଯେଉଁଗୁଡ଼ା ଆମର ବର୍ତ୍ତୁଳାକାର ଦର୍ପଣ ସହିତ ରିଲେଟେଡ୍ ଅଛି। My name is Prabhat and you are watching my YouTube channel Science Wave. ଆମେମାନେ ଆଗରୁ ସମତଳ ଦର୍ପଣ ବିଷୟରେ ପଢ଼ିଛେ। ସମତଳ ଦର୍ପଣରେ ଯେଉଁ ପ୍ରତିଫଳନ ପୃଷ୍ଠ ହୋଇଥାଏ ତାହା ସମତଳ ହୋଇଥାଏ। କିନ୍ତୁ ଆମେ ଏବେ ପଢ଼ିବା ବର୍ତ୍ତୁଳାକାର ଦର୍ପଣ କ'ଣ ବା ସ୍ପେରିକାଲ ମିରର। ବର୍ତ୍ତୁଳାକାର ଦର୍ପଣ ତମେ ଯେମିତି ତା ଗୋଟେ ଗୋଲକର ଗୋଟେ ଅଂଶ ହୋଇଥାଏ। ବର୍ତ୍ତୁଳାକାର ଦର୍ପଣ ଗୋଲକ ଯେମିତି ଗୋଟେ ଫୁଟବଲ ଯେପରି ଗୋଟେ ଗୋଲକ, ସେଇପରି ଗୋଟେ ଗୋଲକ ଆମେ ନେବା। ତାକୁ ଆମେ ଯେକୌଣସି ଦୁଇଟି ଭାଗରେ ବିଭକ୍ତ କରିଦେବା। ଏଇଟା ହେଲା ପ୍ରଥମ ଭାଗ, ଏଇଟା ହେଲା ଦ୍ୱିତୀୟ ଭାଗ। ଏଇ ପ୍ରଥମ ଭାଗଟିକୁ ମୁଁ ଏଠିକି ନେଇଯାଉଛି। ସେ କହୁଛି ଯେ ଏଇ ବର୍ତ୍ତୁଳାକାର ଦର୍ପଣକୁ ଆମେ ଅବତଳ ଦର୍ପଣ କହିବା ସେତେବେଳେ ଯେତେବେଳେ ଏହାର ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବକ୍ର ହୋଇଥିବ। ଏଇଠି ତମେମାନେ ଦେଖିପାରୁଥିବ ଏହାର ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବକ୍ର ହୋଇଯାଇଛି ଏବଂ ବାହାର ସାଇଡକୁ ମୁଁ ସେଟ୍ କରିଦେଉଛି। ଏବେ ପ୍ରତିଫଳନ ପୃଷ୍ଠଟି ଭିତର ଆଡ଼କୁ ବକ୍ର ହେଇଗଲା, ତେଣୁ ଆକୁ ଆମେ କହିବା ଅବତଳ ଦର୍ପଣ ବା କନକେଭ ମିରର। ସେହିପରି ଯଦି ପ୍ରତିଫଳନ ପୃଷ୍ଠଟି ବାହାର ଆଡ଼କୁ ବକ୍ର ହୋଇଥାଏ, ତେଣୁ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠଟି ବାହାର ଆଡ଼କୁ ବକ୍ର ହୋଇଥାଏ ତାକୁ ଆମେ କହିବା ଉତ୍ତଳ ଦର୍ପଣ। ତେଣୁ ଏଇଟାକୁ ଆମେ ସେଟ୍ କରିଦେବା। ଏବେ ଆମର ପ୍ରତିଫଳନ ପୃଷ୍ଠଟି ବାହାର ଆଡ଼କୁ ବକ୍ର ହେଇଗଲା। ଏଇଟାରେ ଆମର ଭିତର ଆଡ଼କୁ ବକ୍ର ଥିଲା, ତାକୁ ଆମେ କହିବା ବାହାର ଆଡ଼କୁ ଯୋଉଟାକୁ, ତାକୁ ଆମେ କହିବା ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ତେଣୁ ଆମର ଦି ପ୍ରକାରର ବର୍ତ୍ତୁଳାକାର ଦର୍ପଣ ଆମେ ପାଇଲେ, ଗୋଟେ ହେଉଛି ଉତ୍ତଳ ଦର୍ପଣ ଆଉ ଗୋଟେ ହେଉଛି ଅବତଳ ଦର୍ପଣ। ବର୍ତ୍ତୁଳାକାର ଦର୍ପଣକୁ ବୁଝିବାକୁ ହେଲେ ଆମକୁ କେତେ ଗୁଡ଼ିଏ ଟର୍ମକୁ ଜାଣିବା ପାଇଁ ପଡ଼ିବ। ତେଣୁ ପ୍ରଥମ ଟର୍ମ ହେଉଛି ଆମର ପୋଲ। ପୋଲ କ'ଣ ନା ଯେଉଁ ବର୍ତ୍ତୁଳାକାର ଦର୍ପଣର ମଧ୍ୟବିନ୍ଦୁକୁ, ଯେକୌଣସି ବର୍ତ୍ତୁଳାକାର ଅବତଳ ଦର୍ପଣ ହଉ ଉତ୍ତଳ ଦର୍ପଣ ହଉ, ସେ ବର୍ତ୍ତୁଳାକାର ଦର୍ପଣର ମଧ୍ୟବିନ୍ଦୁକୁ ଆମେ କହୁ ପୋଲ, ଯାହାକୁ ଆମେ ଇଂଲିଶ ଲେଟର ପି ରେ ନୋଟେସନ ଦଉ, ପି ଆକାରରେ ପି, ଏ ସେଣ୍ଟରକୁ ଆମେ ଦଉ ପି। ହେଲା, ଏଇଟା ସବୁବେଳେ ମନେ ରଖିଥିବ, ଏଇଟା ଦର୍ପଣର ଉପରେ ଥାଏ। ନେକ୍ସଟ ହେଉଛି ଆମର ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ବା ଯାହାକୁ ଆମେ ଇଂରାଜୀରେ କହୁ centre of curvature. Centre of curvature ହେଉଛି ଯେ ଯେଉଁ ଗୋଲକର ଅଂଶ ବିଶେଷ, ଏଇ ଅବତଳ ଦର୍ପଣ ହଉ କିମ୍ବା ଉତ୍ତଳ ଦର୍ପଣ ହଉ, ଯେଉଁ ଗୋଲକର ଅଂଶ ବିଶେଷ ସେଇ ଗୋଲକର ଆମର କେନ୍ଦ୍ରବିନ୍ଦୁକୁ କୁହାଯାଏ ବକ୍ରତା କେନ୍ଦ୍ର। ଦେଖ, ଏଇଟା ଆମର ଅବତଳ ଦର୍ପଣ ଏମିତି, ଆଗକୁ ଯଦି ଏଇଟା କୋଉ ଗୋଲକର ଅଂଶ ବିଶେଷ, ଏଇଭଳିଆ ଗୋଟେ ଗୋଲକର ଅଂଶ ବିଶେଷ, ସେମିତି ଏଇ ଉତ୍ତଳ ଦର୍ପଣଟି ମଧ୍ୟ ଏଇଭଳିଆ ଗୋଟେ ଗୋଲକର ଅଂଶ ବିଶେଷ ହେଇଥିବ। ତେଣୁ ଆର ସେଣ୍ଟରକୁ ଆମର କୁହାଯାଏ ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କର୍ଭେଚର। ଏହାକୁ ସି ଆକାରରେ ଲେଖାଯାଏ। ସେମିତି ଆର ସେଣ୍ଟର ଯଦି ଏଇଟା ହେଇଥିବ, ଏଇଟାକୁ ଆମେ ସି ଆକାରରେ ନୋଟେସନ ଦେବା। ବୁଝିଗଲା? ଦେନ୍ ହେଉଛି ଆମର ଏଇଟା ସବୁବେଳେ ମନେ ରଖିଥିବ ଯେ ବକ୍ରତା କେନ୍ଦ୍ରଟି ଦର୍ପଣ ଉପରେ ନଥାଏ, ଏଇଟା ଏଇଦର ଦର୍ପଣର ସାମ୍ନାରେ ଥିବ ନା ଦର୍ପଣର ପଛପଟେ ଥିବ। ଯଦି ଆମେ ଅବତଳ ଦର୍ପଣ ନେବା ତାହେଲେ ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ରହିଛି ଆମର କ'ଣ ନା ବକ୍ରତା କେନ୍ଦ୍ର, ଆଉ ଯଦି ଉତ୍ତଳ ଦର୍ପଣ ନେବା ତାହେଲେ ଉତ୍ତଳ ଦର୍ପଣର ପଛପଟେ ଆମର ରହିଛି ବକ୍ରତା କେନ୍ଦ୍ର। ସେମିତି ବକ୍ରତା ବ୍ୟାସାର୍ଦ୍ଧ, ଯେ ଯୋଉ ଗୋଲକର ଅଂଶ ବିଶେଷ, ଏ ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣ, ସେଇ ଗୋଲକର ଯେତିକି ବ୍ୟାସାର୍ଦ୍ଧ ଅଛି ସେଟାକୁ ଆମେ କହୁଛେ ବକ୍ରତା ବ୍ୟାସାର୍ଦ୍ଧ। ତେଣୁ ସେ ବ୍ୟାସାର୍ଦ୍ଧ କୋଉଠୁ ଏ ସି ଟୁ ପି ପର୍ଯ୍ୟନ୍ତ ଯେତିକି, ସେଟା ହଉଛି ଆମର ବକ୍ରତା ବ୍ୟାସାର୍ଦ୍ଧ। ଏଠି ବି ସେଇ ସି ଟୁ ପି ପର୍ଯ୍ୟନ୍ତ ହଉଛି ଆମର ବକ୍ରତା ବ୍ୟାସାର୍ଦ୍ଧ। ତାପରେ ହଉଛି ପ୍ରମୁଖ ଅକ୍ଷ ବା ଯାହାକୁ ଆମେ କହୁ ପ୍ରିନ୍ସିପାଲ ଆକ୍ସିସ୍। ପ୍ରିନ୍ସିପାଲ ଆକ୍ସିସ୍ ହେଉଛି ପୋଲ ଆଉ ଏ ଯୋଉ ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହୁଛେ ପ୍ରିନ୍ସିପାଲ ଆକ୍ସିସ୍। ଏ ବାକି ଯୋଉ ଗୋଲକକୁ ଆମେ ଲିଭେଇ ଦବା, ଏଇଟା ଆମର ଦିଟା ଦର୍ପଣ ହେଇଗଲା। ଏବେ ଆମେ ପି ଆଉ ସି କୁ ଯୋଗ କରିଦେବା। ପି ଆଉ ସି କୁ ଯୋଗ କରି ଯୋଉ ଲାଇନଟା ଆମେ ପାଇବା ସେଟାକୁ ଆମେ କହୁଛେ ପ୍ରମୁଖ ଅକ୍ଷ, ସେଇ ଦର୍ପଣର ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ବୋଲି କହିବା। ସୋ ଏଇ ଯୋଉ ସି ଟୁ ପି ର ଡିଷ୍ଟାନ୍ସ ଯୋଉଟା ଥିଲା ସେଟାକୁ ଆମେ କହୁଥିଲେ ବକ୍ରତା ବ୍ୟାସାର୍ଦ୍ଧ, ଆର୍ ଆକାରରେ ତାକୁ ଆମେ ଲେଖୁଥିଲେ। ବୁଝିଗଲା? ଦେନ୍ ଆମେ ଦେଖିବା ମୁଖ୍ୟ ଫୋକସ୍ ବା ପ୍ରିନ୍ସିପାଲ ଫୋକସ୍ ବୋଲି ୟାକୁ କୁହାଯାଏ। ପ୍ରିନ୍ସିପାଲ ଫୋକସ୍ ହେଉଛି ସେୟା ଯେ ତମେମାନେ ଜାଣିଛ ଯଦି କୌଣସି ଅନନ୍ତ ଦୂରତାରେ ଗୋଟେ ବସ୍ତୁ ଯଦି ରହିଛି ତାହେଲେ ସେ ବସ୍ତୁର ଆମର ସମସ୍ତ ଯୋଉ ଆଲୋକ ରଶ୍ମି ଗୁଡ଼ା ଆସୁଛି ସେଗୁଡ଼ା ସମସ୍ତେ ଏଇ ପ୍ରିନ୍ସିପାଲ ଆକ୍ସିସ୍ ସହିତ ବା ଏ ଯୋଉ ପ୍ରମୁଖ ଅକ୍ଷ ସହିତ ପାରାଲାଲ ହେଇକି ସବୁ ଯାକ ଆସିଥିବେ, ଏମିତି ସମାନ୍ତରାଳ ଭାବରେ ଆସିଥିବେ। ଏଇଟା ଆମେ ଆଗକୁ ପଢିବା ଯେତେବେଳେ ଆମେ ଆର ପ୍ରତିବିମ୍ବ ଗଠନ ଦେଖିବା ଅବତଳ ଦର୍ପଣ ପାଇଁ ଆଉ ଉତ୍ତଳ ଦର୍ପଣ ପାଇଁ। ତେଣୁ ଏଇଭଳି ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ଆସି ଅବତଳ ଦର୍ପଣ ଉପରେ ପ୍ରତିଫଳିତ ହେଉଛନ୍ତି, ସେମାନେ ସମସ୍ତେ ଗୋଟିଏ ବିନ୍ଦୁରେ ଯାଇ ଏକତ୍ରିତ ହେଉଛନ୍ତି। ତୁମେମାନେ ଦେଖିଥିବ ଯେ ଯେକୌଣସି ଗୋଟେ ଯଦି ଆମେ ଉତ୍ତଳ ଦର୍ପଣ ନେବା ଆଉ ସୂର୍ଯ୍ୟ ଆଡ଼କୁ ମୁହଁ କରି ତାକୁ ଗୋଟେ କାଗଜ ଉପରେ ପ୍ରତିଫଳିତ କରିବା, ସେ କାଗଜଟି କିଛି ସମୟ ପରେ ଜଳିଯାଏ। ତେଣୁ କାହିଁକି ନା ସେଇ ଜାଗାରେ ସମସ୍ତ ସୂର୍ଯ୍ୟରଶ୍ମି ଗୁଡ଼ିକ ଆସି ଏକତ୍ରିତ ହେଉଛନ୍ତି। ସେଇ ଗୋଟେ ବିନ୍ଦୁକୁ ଆମେ କହିବା କ'ଣ ନା ଫୋକସ୍ ବା ମୁଖ୍ୟ ଫୋକସ୍ ବୋଲି ବା ପ୍ରିନ୍ସିପାଲ ଫୋକସ୍ ବୋଲି ତାକୁ କୁହାଯାଏ। ଏଇଭଳିଆ ଦେଖ, ଆଲୋକ ରଶ୍ମି ଗୁଡ଼ିକ ସବୁ ଆସୁଛନ୍ତି, ଏମିତି ପାରାଲାଲ ହେଇକି ସବୁ ଆସୁଛନ୍ତି। ତେଣୁ ଏମାନେ ଆସି ଯଦି ଗୋଟିଏ ବିନ୍ଦୁରେ, ଏଇ ବିନ୍ଦୁରେ ଯଦି ଆସି ସମସ୍ତେ ଏକତ୍ରିତ ହେଉଛନ୍ତି, ଏଇଭଳି ଭାବରେ ସମସ୍ତେ ଏକତ୍ରିତ ହେଉଛନ୍ତି ଗୋଟିଏ ବିନ୍ଦୁରେ। ଏମାନେ କେମିତି ଆସିଲେ ନା ତମେମାନେ ଜାଣିଛ ଯେ ଯଦି ଏଇ ଜାଗାରେ ମୁଁ ଗୋଟେ ଲମ୍ବ ନେବି, ସେ ଲମ୍ବରେ ଆମର ଏଇଟା ହେଉଛି ମୋର ଆପତନ କୋଣ ଆଇ ଓ ପ୍ରତିଫଳନ କୋଣ ଆର୍। ସୋ I ଯେତିକି ଆର୍ ସେତିକି, I equals to ଆର୍। ତମେମାନେ ଜାଣିଛ ସେ ପ୍ରତିଫଳନ ନିୟମ ଅନୁସାରେ I equals to R. So ଏଇ ଜାଗାରେ ସମସ୍ତେ କ'ଣ ଆସି ନା ଏକତ୍ରିତ ହେଉଛନ୍ତି। ତେଣୁ ଏଇ ଜାଗାକୁ ଆମେ କ'ଣ କହିବା ନା ମୁଖ୍ୟ ଫୋକସ୍, ସେ ଦର୍ପଣର ମୁଖ୍ୟ ଫୋକସ୍, ତାକୁ ଆମେ କ୍ୟାପିଟାଲ ଲେଟର ଏଫ୍ ଆକାରରେ ସୂଚିତ କରିବା। ରେଡ଼ିୟସଟାକୁ ଟିକେ ସାଇଡ଼କୁ ଲେଖିଦେଉଛି। ସୋ ଏଇ ଯୋଉ ଟୋଟାଲଟାକୁ ଆମେ କହୁ, ସେଟାକୁ ରେଡ଼ିୟସ୍ ବା ଆମର ବକ୍ରତା ବ୍ୟାସାର୍ଦ୍ଧ। ସେମିତି ଏ ଜାଗାରେ ବି ସେମିତି, ଏଇ ଜାଗାରେ କ'ଣ ହବ? ଆଲୋକ ରଶ୍ମି ଗୁଡ଼ିକ ସବୁ ଏଇଠୁ ଅନନ୍ତ ଦୂରତାରୁ ଯଦି ଆସୁଛନ୍ତି, ତାହେଲେ ସେମାନେ ସମସ୍ତେ ସମାନ୍ତର ହେଇକି ଆସିବେ। ଏମିତି ସମାନ୍ତର ହେଇକି ଆଲୋକ ରଶ୍ମି ଗୁଡ଼ିକ ସବୁ ଯାକ ଆସୁଛନ୍ତି। ଏ ଜାଗାରେ ସେମିତି ଯଦି ପ୍ରତି ଯୋଉ ପଏଣ୍ଟରେ ଏମାନେ ଆମର ମିରରକୁ ଟଚ୍ କରୁଛନ୍ତି, ସେଇ ଜାଗାରେ ସେମାନେ କ'ଣ ହେବେ ନା ପ୍ରତିଫଳିତ ହେଇଯିବେ। ଯଦି ଏଇଠି ଗୋଟେ ଲମ୍ବ ଯଦି ମୁଁ ଅଙ୍କନ କରିବି ପ୍ରତି ପଏଣ୍ଟରେ, ତାହେଲେ ସେମାନେ ସବୁ କ'ଣ ହେବେ? ସେଇ ଲମ୍ବ ଯୁଆଡ଼େ ଯାଇଛି ସେଇ ଅନୁସାରେ ସେମାନେ ପ୍ରତିଫଳିତ ହେଇଯିବେ। ଯଦି ଏଇଟା ଆଇ କୋଣ ହୁଏ, ତାହେଲେ ସେମିତି ଆର୍ କୋଣରେ ସେମାନେ ପ୍ରତିଫଳିତ ହେଇଯିବେ। ଏଠି ବି ସେଇଭଳିଆ। ଯଦି ଏଇ ସବୁ ଯାକ ପ୍ରତିଫଳିତ ରଶ୍ମି ଗୁଡ଼ିକୁ ମୁଁ ଯଦି ପଛକୁ ଟାଣି ନେବି, ଏଇଠି ଯଦି ପଛକୁ ୟାକୁ ନେଇକି ଯୋଗ କରିଦେବି, ତାହେଲେ ସେମାନେ ଗୋଟିଏ ପଏଣ୍ଟରେ ସମସ୍ତେ ଯାଇକି ମିଶିଯିବେ। ତେଣୁ ଏଇ ପଏଣ୍ଟକୁ ଆମେ କହୁଛେ କ'ଣ ନା ମୁଖ୍ୟ ଫୋକସ୍। ଏଇଟା ଉତ୍ତଳ ଦର୍ପଣର, ଏଇଟା ଅବତଳ ଦର୍ପଣରେ। ଉତ୍ତଳ ଦର୍ପଣରେ ଏମାନେ ସମସ୍ତେ ବାହାରକୁ ପଳାଉଛନ୍ତି, କିନ୍ତୁ ଅବତଳ ଦର୍ପଣରେ ଗୋଟିଏ ଜାଗାରେ ଆସି କେନ୍ଦ୍ରୀଭୂତ ହେଉଛନ୍ତି। ତେଣୁ ଏଠି ଉତ୍ତଳ ଦର୍ପଣରେ ଯେଉଁଗୁଡ଼ା ସବୁ ବାହାରକୁ ପଳେଇଲେ, ତାକୁ ଆମେ କ'ଣ କରିବା ନା ପଛକୁ ଟାଣି ଗୋଟିଏ ପଏଣ୍ଟରେ, ଯେମିତି ସେଇ ପଏଣ୍ଟରୁ ସବୁ ଯାକ ରଶ୍ମି ଆସିଲା ଭଳିଆ ଦେଖାଯିବ। ତେଣୁ ସେଇଟାକୁ ଆମେ କହୁଛେ ତାର ପ୍ରିନ୍ସିପାଲ ଫୋକସ୍ ବା ମୁଖ୍ୟ ଫୋକସ୍ ବୋଲି ଏଫ୍। ତାପରେ କହୁଛି ଫୋକସ୍ ଦୂରତା। ଫୋକସ୍ ଦୂରତା କ'ଣ ନା ଏଇ ଯୋଉ ପୋଲ ଯୋଉ ଦେଖିଲେ, ପୋଲ ଠାରୁ ଏଇ ମୁଖ୍ୟ ଫୋକସର ଯୋଉ ଦୂରତା, ଏଇ ଛୋଟିଆ ଦୂରତାଟି ଦେଖ ଏଠି, ଏଇ ଯୋଉ ଛୋଟିଆ ଦୂରତା, ଏଇ ଛୋଟିଆଟା, ଏଇଟାକୁ ଆମେ କହୁଛେ କ'ଣ ନା P to F। P to F ଯୋଉଟା ଅଛି ଆମର, ସେଟାକୁ ଆମେ କହୁଛେ କ'ଣ ନା ଫୋକସ୍ ଦୂରତା, ଯାହାକୁ ଆମେ ସ୍ମଲ୍ ଏଫ୍ ଆକାରରେ ଡିନୋଟ୍ କରିବା। ଏଟାକୁ ଆମେ ସ୍ମଲ୍ ଏଫ୍ ଆକାରରେ ସୂଚିତ କରିବା। ଆଉ ଆମର ରହିଥିଲା କ'ଣ ପି ଆଉ ସି, ପି ରୁ ସି ରହିଥିଲା ଆମର ବକ୍ରତା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ ଅଫ୍ କର୍ଭେଚର, ଏତିକି ରହିଥିଲା। ଦେନ୍ ହେଉଛି ଦ୍ୱାରକ। ଦ୍ୱାରକ ହେଉଛି କ'ଣ ନା ଏଇ ଯୋଉ ଯେତିକି ଆମର ଅଛି ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣର, ଏଇଟାକୁ ଆମେ ଏମ୍ ଏନ୍ ଆକାରରେ ସୂଚିତ କରିବା। ଏମ୍ ଏନ୍ ବା ଏକ୍ସ ୱାଇ ଯାହା ବି ସୂଚିତ କରିବ, ଏମ୍ ଏନ୍ ଆକାରରେ ଯଦି ସୂଚିତ କରିବା ଯେ ଆର ଦୂରତା କେତେ, ଯେ ଏଇ ଯୋଉ କର୍ଭେଚର ଯୋଉଟା ହେଇଛି ଆମର, ବକ୍ର ଯୋଉ ହେଇଛି, ସେଟାର ଛୋଟ ହେଇଛି କିମ୍ବା ବଡ଼। ଯଦି ଗୋଟେ ବଡ଼ ଗୋଲକର ଅଂଶ ବିଶେଷ ହେଇଥିବ ଏଇଟା, ତାହେଲେ ଏଇ ଯୋଉ ଦ୍ୱାରକଟା ବହୁତ ବଡ଼ ହବ। ଯଦି ଆମର ଗୋଟେ ଛୋଟ ଗୋଲକର ଅଂଶ ବିଶେଷ ହେଇଥିବ, ଏଇଟା ବି ଛୋଟ ହବ। ତେଣୁ ସିଏ ଦେଇଛି ଯଦି ଗୋଟେ ଏଇ ଯୋଉ ଦ୍ୱାରକଟା ଯଦି ଏମ୍ ଏନ୍ଟା ଯୋଉ ଦ୍ୱାରକଟା ଯଦି ବହୁତ କ୍ଷୁଦ୍ର ହଉଛି, ତାହେଲେ ୟାଙ୍କ ଭିତରେ ଗୋଟେ ରିଲେସନ ଅଛି। ଏଇ ଯୋଉ ଏଫ୍ ଆଉ ଆର୍ ଭିତରେ ଗୋଟେ ସମ୍ପର୍କ ଅଛି, ଯାହା ହଉଛି କ'ଣ ନା R equals to 2F। ଯେ ଯୋଉ ବକ୍ରତା ବ୍ୟାସାର୍ଦ୍ଧ ଆମେ ଦେଖିଲେ ଆରଟା ହଉଛି ଦୁଇ ଗୁଣା ହଉଛି କ'ଣ ନା ତମର ଫୋକସ୍ ଦୂରତାର ଦୁଇ ଗୁଣା ହଉଛି, ବା ଫୋକସ୍ ଦୂରତା ହେଇଯିବ କ'ଣ ନା ଟୋଟାଲ ବକ୍ରତା ବ୍ୟାସାର୍ଦ୍ଧ ଡିଭାଇଡେଡ୍ ବାଇ 2, ବା ଏଇ ଯୋଉ ରେଡ଼ିୟସର ଅଧା ହଉଛି କ'ଣ ତମର ନା ଫୋକସ୍ ଦୂରତା। ତାମାନେ ଫୋକସ୍ ପଏଣ୍ଟଟା ଠିକ୍ ପି ଆଉ ସି ର ମଧ୍ୟବିନ୍ଦୁରେ ଅବସ୍ଥିତ। ଏଠି ସେମିତି ପି ଆଉ ସି ର ମଧ୍ୟବିନ୍ଦୁରେ ଅବସ୍ଥିତ। ଏତିକି ଥିଲା, ଏତେ ଗୁଡ଼ିଏ ଟର୍ମ ଆମେ ଜାଣିବା। ତାପରେ ଆମେ ନେକ୍ସଟ କ୍ଲାସରେ ଦେଖିବା ଯେ ବର୍ତ୍ତୁଳାକାର ଦର୍ପଣରେ କେମିତି ପ୍ରତିବିମ୍ବ ଆମର ସୃଷ୍ଟି ହେଉଛି। So thank you so much for watching this video.